ଶୁଣାଣି ହେଲା, କ'ଣ କ'ଣ ସବୁ ଗୁରୁତ୍ୱ ଅଭିଯୋଗ ସବୁ ଥିଲା?
ଆଜି ପାଖାପାଖି 301 ଶୁଣାଣି ହେଇଛି। ତା ଭିତରୁ 26ଟା ହେଉଛି ଜଏଣ୍ଟ ଶୁଣାଣି, ବାକି ଗୁଡ଼ା ଇଣ୍ଡିଭିଜୁଆଲ ଶୁଣାଣି। ଆଉ ବିଶେଷ କରିକି ଭତ୍ତା ବିଷୟରେ, ରୁରାଲ ହାଉସିଂ ଆଉ PMAY schemes ଉପରେ ଦରଖାସ୍ତ, ଏଇଗୁଡ଼ା ପେଟିସନ୍ସ ବେଶୀ ଆସିଛି।
ସେ ମାଳିପୁର ଡାମରପୁର RD road କାମ ହେଇନି, ଅଥଚ ବିଲ୍ ହେଇଥିବ କି RTI ତଥ୍ୟ କହୁଛି କିଛି।
ଇନକ୍ୱାରି କରିବୁ।
ସାର୍, ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ଆସି ଏଠି ଧାରଣାରେ ବସିଥିଲେ। ସେମାନଙ୍କର ବିଦ୍ୟାଳୟ ନାହିଁ, 5 ବର୍ଷ ହେଲାଣି ସେମାନେ ରାଜନଗର ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ବହୁତ ଅବ୍ୟବସ୍ଥା ଭିତରେ ପାଠ ପଢ଼ୁଛନ୍ତି। ସେ ଯେ ଏଜେନ୍ସି ଯିଏ ନେଇଛି କାମ, ସେ କାମ କରୁନାହିଁ ବୋଲି ସେମାନେ ଅଭିଯୋଗ।
ସେଟା ରିଭ୍ୟୁ କରିବି ମୁଁ RD department ସାଙ୍ଗରେ ଆଉ ଆମର DOଙ୍କ ସାଙ୍ଗରେ ରିଭ୍ୟୁ କରିବି।
କେତେ ଶୀଘ୍ର ସାର୍ ସମାଧାନ ହେବ ସେମାନେ ପାଠ?
ଦେଖେ କ'ଣ ଅସୁବିଧାଟା କେଉଁଠି ଅଛି ବୋଲି ମୁଁ ଆଗେ ଦେଖେ, ତାପରେ ଦେଖେ।
ସାର୍।
ସାର୍, ଯେଉଁ ଭିତରକନିକାର ବିକାଶ ପାଇଁ 58 କୋଟି ଟଙ୍କା ଆସିଥିଲା 2021-22ରେ, କିନ୍ତୁ ଏପର୍ଯ୍ୟନ୍ତ କାମ ହେଇପାରୁନି ସାର୍, ପଇସା ପଡ଼ି ରହିଛି। କ'ଣ ସମସ୍ୟା ହେଉଛି, କାହିଁକି ସାର୍ କାମ ହେଇପାରୁନି?
ଦେଖିବି ମୁଁ ତାକୁ, ମୁଁ ତ ନୂଆ ଆସିଛି, ଦେଖିବି।
ସାର୍, ରାଜନଗର ଡାଙ୍ଗମାଳଠୁ ଡାଲଖାଇ ଛକ 9 କିଲୋମିଟର ରାସ୍ତା, 20 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ରାସ୍ତାରେ, ମାତ୍ର 20 ଦିନରେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି ଅନେକ ସ୍ଥାନରେ।
ସାର୍, ବିଶେଷ କରି RD road, ଯେଉଁଠି RD କାମ କରୁଛି, ଏମିତି ସାର୍ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଅଜଗର ପାଟିଆ ରାସ୍ତା କଥା କୁହନ୍ତୁ, ନଳିତାପଡ଼ା ରାସ୍ତା କଥା କୁହନ୍ତୁ, ବାରମ୍ବାର ଅଭିଯୋଗ ଆସୁଛି।
ଅଫିସରମାନେ ଯାଉନାହାନ୍ତି, ତଦାରଖ କରୁନାହାନ୍ତି।
RD ଏବଂ ଇଞ୍ଜିନିୟର ଯେଉଁଗୁଡ଼ା ଲାଇନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗରେ ମୁଁ ସ୍ୱତନ୍ତ୍ର ରିଭ୍ୟୁ କରିବି।
ସେ ଯେଉଁ ଡାଲଖାଇ ଯେଉଁ ଜଙ୍ଗଲ ରାସ୍ତା ସାର୍, ସେ ଯେଉଁ ରାସ୍ତାଟା କମ୍ପ୍ଲିଟ୍ ହେଇଛି, ମାତ୍ର 20 ଜାଗା ସାର୍ ଭୁଷୁଡ଼ି ଯାଇଛି ପୂର୍ତ୍ତ ବିଭାଗର ରାସ୍ତାଟି। ଏ ବିଷୟରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ସାର୍ ତଦନ୍ତ
ଦେଖିବି ମୁଁ ଦୁଇଟା ଯାକରେ, ଆପଣଙ୍କର ୱାର୍କସ୍ ହଉ, R&B ହଉ ବା RD ହଉ, ତାଙ୍କ ସାଙ୍ଗରେ ରିଭ୍ୟୁ କରିବି ଯାହା ଯାହା କାମ ଅଛି।
କାର୍ଯ୍ୟାନୁଷ୍ଠାନ ନିଆଯିବ କି ସାର୍? 20 ଦିନରେ ରାସ୍ତା ଭୁଷୁଡ଼ି ଯାଇଛି।
ୟେସ୍, ନିଆଯିବ, ନିଆଯିବ। ଯାହା ଯଦି କିଛି କେଉଁଠି ଅସୁବିଧା ଅଛି ତାହେଲେ ନିଆଯିବ।
ସାର୍, ସେ ଯେଉଁ Sir Satabhaya ଯେଉଁ ଥଇଥାନ ଆଜି ପର୍ଯ୍ୟନ୍ତ ରାସ୍ତାଘାଟ ସମସ୍ୟା ଲାଗି ରହିଛି।
Thank you. କାଟୁଛ କାହିଁକି?
ଆଜି ପର୍ଯ୍ୟନ୍ତ ସେମାନଙ୍କ ସାମାନ୍ୟ ବର୍ଷା ହେଲେ ସେମାନେ ଚଳି ପାରୁନାହାନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ସାତଭାୟା ଥଇଥାନ ପୁରା ଅତି କଦର୍ଯ୍ୟ ଭାବରେ ସେମାନେ ଜୀବନ ବିତାଉଛନ୍ତି।
ସେଇଟା ବି ଦରଖାସ୍ତ ଦେଇଛନ୍ତି, ତାର ଦରଖାସ୍ତ ବି ଆସିଛି, ତାକୁ ବି ଆମେ ଦେଖିବୁ।
ସାର୍, ଆଜି ଯେଉଁ ଶୁଣାଣି, ଜନଶୁଣାଣି କରାଗଲା, ଅବ୍ୟବସ୍ଥା ମଧ୍ୟରେ ହେଲା। ଲୋକମାନେ ଯେଉଁ ଗୁଳୁଗୁଳିରେ ବାହାରେ ଠିଆ ହେଲେ, ନା ଟେଣ୍ଟ ଥିଲା ନା ପାଣି ଥିଲା, ବହୁ ଜଣେ ବି
ଜଣେ ବି ବେହୋସ ହେଇଗଲା, ଜଣେ ମେଡ଼ିକାଲ ରେଫର ହେଲା।
ଜଣେ ଦିବ୍ୟାଙ୍ଗ ବେହୋସ ହେଇ ପଡ଼ିଲା ସାର୍।
ବେଶ ହେଇଗଲା ଅବ୍ୟବସ୍ଥା ଭିତରେ ଜିଲ୍ଲାପାଳ।
ଠିକ୍ ଅଛି, ଆଗକୁ କରିବା, ଆଉ ଟିକେ ଇମ୍ପ୍ରୁଭ୍ କରିବା।
Thank you.
Thank you.